ଝାରସୁଗୁଡ଼ାରେ କଂଗ୍ରେସ ଜିତିକି ଅଛି, ଖାଲି କାଉଣ୍ଟିଂ 13 ତାରିଖ ଦିନ ହେବ। ଭୋଟ ଗୋଟାକୁ 10,000 15,000 ଦେଇଛି ନବୀନ ପଟ୍ଟନାୟକ, ମୁଁ ବୁଲୁଥିଲି ଚାରିଆଡ଼େ। ଧର୍ମେନ୍ଦ୍ର ପ୍ରଧାନ, ନବୀନ, ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି 5,000 ଲେଖା। ଆମେ ଖରାରେ ବୁଲିଲୁ, ସମସ୍ତେ ଆମ ସାଥିରେ। ବିବେକ ଭୋଟ, ସ୍ଥାନୀୟ ଭୋଟ, ଲୋକାଲ ଭୋଟ, ଲୋକାଲ ପୁଅ ଭୋଟ ନିଶ୍ଚିନ୍ତ କଂଗ୍ରେସ ପାଉଛି, ଏଥିରେ ସନ୍ଦେହ ନାହିଁ।
ସାର୍, ବିଜେପି କହୁଛି ଆମର ଜିତିବାର ପକ୍କା ବୋଲି।
ମୁଁ କହିପାରିବିନି, କିନ୍ତୁ ଆମେ ଜିତିକି ଅଛୁ। 13 ତାରିଖ ଦିନ କାଉଣ୍ଟିଂ ହେବ, କଂଗ୍ରେସ ଭବନ ଟାଇମ୍ ଆସିବ, କର୍ଣ୍ଣାଟକରେ ସରକାର କରିବୁ, ଏଠି ବାଇ ଇଲେକ୍ସନ ଜିତିବୁ। ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ, ମାଡ଼ି ଚାଲ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ମୋଦିଙ୍କୁ ଭେଟିବେ।
ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଯେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ପୃଥିବୀରେ କେହି ନାହିଁ। ତମେ ଜୀବନରେ ଗୋଟେ LP କରିନ। ତମେ ତମ ବାପା ମଲେ ଆସ୍କାରୁ ସିମ୍ପାଥି ଭୋଟରେ ଆଇଲ। ସେତେବେଳେ ସମସ୍ତେ ଧରାଧରି କଲେ, ଷ୍ଟିଲ୍ ମିନିଷ୍ଟର ହେଲ ମାଗଣାରେ। ସେତେବେଳେ ବାଜପେୟୀ ଫଟୋକୁ ମାରିକିରି ମୁଖ୍ୟମନ୍ତ୍ରୀ ହେଲ। ପ୍ୟାରିକି ଧରି ପଇସା ଆଉ ପାୱାର ଯେତେବେଳେ ସେଟଲ୍ ହେଇଗଲ, ଯେଉଁମାନେ ତୁମକୁ ଚାନ୍ଦା ଆଦାୟ କରି ନିର୍ବାଚିତ କରିକି ଆଣିଥିଲେ ତାଙ୍କୁ କାଢ଼ିଲ। ତାପରେ ତମେ ଏଇନା ଷ୍ଟେବୁଲ୍। ତମେ ଏତେ ଭିକାରୀ ଭଳିଆ କ'ଣ ହେଉଛ ନବୀନ ପଟ୍ଟନାୟକ? ଆମର 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, ଚାଉଳ ବାବଦରେ, ରେଳ ବାବଦରେ, ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ, ଜଳସେଚନ ବାବଦରେ ଯାଇତ କଥାବାର୍ତ୍ତା କର। ଆମର 1,92,000 କୋଟି ଟଙ୍କା ହକ୍, ଆବାସ ଯୋଜନା ତୁରନ୍ତ ରିଲିଜ୍ କରିବେ, ରାଜ୍ୟର ବିକାଶ ହେବ। ତମର ଆଉ ପରମ ଆଉ 7-8 ମାସେ ଇଲେକ୍ସନରେ ପଳେଇବ। ଆମ ଅର୍ଥ ଆମକୁ ଦିଅନ୍ତୁ, ଆବାସ ଯୋଜନା ଦିଅନ୍ତୁ, ଜଳସେଚନ ଦିଅନ୍ତୁ, ରାସ୍ତା ଦିଅନ୍ତୁ, ବିଦ୍ୟୁତକରଣ ଦିଅନ୍ତୁ, ଶିକ୍ଷାର ପ୍ରସାର ହଉ, ସ୍ୱାସ୍ଥ୍ୟର ପ୍ରସାର ହଉ, ଡିଭାଇଡ଼ କର। କାରଣ ତମକୁ ଯେତେ ନୀତିଶ ଦେଖା କଲେ ମଧ୍ୟ, ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି। କାରଣ ତମେ ଯଦି ଯିବ ହଲଚଲ ହବ, ମୋଦି ତମ ଘର ରେଡ୍ କରିଦେବ, CBI raid, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ।
ପଛକୁ ପ୍ରିୟ।
ତମେ କେବେ ତାକୁ ଛାଡ଼ି ପାରିବନି। ସବୁ ବିଲ୍ ଲୋକସଭାରେ ସାହାଯ୍ୟ କରୁଛ, ରାଜ୍ୟସଭାରେ ସାହାଯ୍ୟ କରୁଛ, ପଲିସିରେ କରୁଛ। ତେଣୁ ଯାଇଛ 4:30 ବେଳେ ଦେଖା କରିବ, ଡିଭାଇଡ଼ କର। ଛତିଶଗଡ଼ ବନ୍ଧ ପକେଇଲା ତମରି ମୁଖ୍ୟମନ୍ତ୍ରୀ ସମୟରେ। ଆଜି ମହାନଦୀ ଶୁଖିଲା, ଦୟା ଶୁଖିଲା, କାର୍ଯ୍ୟଡ଼ି ଶୁଖିଲା, ଲେବୁଲ ପାଣି କମିଗଲାଣି। କଟକ ଭୁବନେଶ୍ୱର ହାହାକାର, ଆମେ ଓଡ଼ିଶାବାସୀ ହେଲୁଣି। ଗାଁ ଗହଳିରେ ପାଣି ଟୋପେ ମିଳୁନି। ତୁରନ୍ତ ଯେଉଁ 1,92,000 କୋଟି ବାକି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଆଗ 17,000 କୋଟି ଟଙ୍କା ରିଲିଜ୍ କରି ମହାନଦୀ ତଳେ ବନ୍ଧ ପକା। ଯେଉଁ ପାଣି ନଷ୍ଟ ହେଇଯାଉ ସେ ପାଣି ରହିବ, ଓଡ଼ିଶା ଜନସାଧାରଣ ବଞ୍ଚିବେ।
ସାର୍, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଛତିଶଗଡ଼ରେ, ଆପଣ ଭାବୁନାହାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ
ସିଏ ମୁଖ୍ୟମନ୍ତ୍ରୀ ତା ରାଜ୍ୟରେ, ସେ କାହିଁ ଛାଡ଼ିବ? 42,000 କୋଟି ଟଙ୍କାର ବନ୍ଧ ପକେଇଲା, ସେ ପାଣି ଏନ୍ଜୟ କରୁଛି ଓ ତା ଛତିଶଗଡ଼ ଲୋକମାନେ ପିଉଛନ୍ତି, ଚାଷ ହେଉଛି, ଶିଳ୍ପ ବିକୁଛି। ସେ ଛାଡ଼ିଦେବ ତମକୁ? ସେତେବେଳେ ତିଆରି କଲା, ତମକୁ ନୋଟିସ୍ ଦେଲା, ଦେଖାଗଲନି, ଅବଜେକ୍ସନ୍ କଲନି। 42,000 କୋଟି ଖର୍ଚ୍ଚ କରି ସରିଯାଇଛେ, ଏଟା ଭାଙ୍ଗିଦେବ? ଅଲ୍ଟରନେଟ୍ ପଛପଟେ ମହାନଦୀର ତଳେ